ଯାହା ତିନିଟା ଆମେ ସିକ୍ୟୁରିଟି ଗାର୍ଡ଼ ଅଛୁ, ଆଉ ବାକି ପିଲାମାନେ ଖେଳା ଖେଳି କରାଉଛନ୍ତି, ବାସ୍ ସେତିକି। ହଁ, ସବୁ ଯାହା ଡିପାର୍ଟମେଣ୍ଟ ସିଏ ଅଛନ୍ତି। ସକାଳେ 10ଟାରେ ଆସୁଛୁ ଆଜ୍ଞା, ଆମେ 6:30ରେ କ୍ଲୋଜିଂ ହେଉଛି, 7ଟାରେ ସମସ୍ତଙ୍କୁ ବୁଲେଇ ଦେଇକି ଆମେ ଯାହା ଘରକୁ ସେ ପଳାଉଛୁ। ହଁ, ଟିକଟ ଦେଇକିରି ଆସିବେ ଆଜ୍ଞା। ଛୋଟ ପିଲାଙ୍କୁ 10, ବଡ଼ ପିଲାଙ୍କୁ 20 ଆଜ୍ଞା। ଜମ୍ପିଂ ଅଛି, ସାଇକେଲ ଅଛି, ବଡ଼ ଜମ୍ପିଂ ଦୋଳି ଅଛି, ସୁଇମିଂ ପୁଲ୍ ଅଛି, ରିଙ୍ଗ ଡ୍ୟାନ୍ସ ଅଛି, ଗେମ୍ ଜୋନ୍ ଅଛି, ଗନ୍ ଡ୍ୟାନ୍ସ ଅଛି, କ୍ୟାଣ୍ଟିନ୍ ଅଛି। ହଁ, ଲଣ୍ଡା ପାହାଡ଼ ଥିଲା ଆଜ୍ଞା, ତାକୁ ଏବେ ବଡ଼ ସୁନ୍ଦର ଭାବରେ ସଜେଇକିରି ତାକୁ ଯାହା ଡେକୋରେସନ୍ କରିଛନ୍ତି ଆଉ। ହଁ, ଭଲ ଲାଗୁଛି ଆଜ୍ଞା।
हम हमारे स्कूल के बच्चों को लेकर आए हैं, ओकलैंड पब्लिक स्कूल। तो हमारे जो छोटे बच्चे हैं, बड़े बच्चे हैं, सब आए हैं, बहुत एंजॉय कर रहे हैं यहाँ पे।
क्या क्या एंजॉय करने के लिए मिला यहाँ पे?
यहाँ पे गेमिंग जोन है, स्विमिंग पूल है, खाने पीने की भी व्यवस्था है, तो सबको अच्छा लग रहा है, बहुत मज़े ले रहे हैं बच्चे।
तो पहाड़ का ऊपर है।
जी।
अच्छा लग रहा है, फील है?
बहुत अच्छा लग रहा है, छोटे से बड़े तक सब एंजॉय कर रहे हैं।
और हम लोग एक्चुअली हम लोग दूर जाने वाले थे, लेकिन यहीं पास में हमें इतना अच्छा जगह मिला तो हम सब यहीं बच्चों को लेकर पिकनिक मनाने आ गए। बहुत ही अच्छा जगह है, सब फैमिली के साथ भी आ सकते हैं। पहाड़, खुला पहाड़ है एंड सब सुख सुविधा भी है, तो बहुत ही अच्छा जगह है। जी हाँ, बहुत निकाले और बच्चे ने भी बहुत एंजॉय किया।
ଆମେ ତ ବାହାରେ ବୁଲିବାକୁ ଯାଉଛୁ, କିନ୍ତୁ ଏଠି ପାଖ ଜାଗାରେ ଆମକୁ ବୁଲିବାକୁ ମିଳୁଛି, ପିଲାମାନେ ଖୁସି ହେଉଛନ୍ତି। ତ ଭଲ ସୁନ୍ଦର ଜାଗା, କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଜାଗା ଅଛି ଏଠି। ତ ପାହାଡ଼ିଆ ଜାଗାଟା ବହୁତ ସାରା ଏନ୍ଜୟ କଲୁ। ଆମେ ଦୂର ଜାଗାକୁ ଯାଇକି ଯେତିକି ଖୁସି ପାଉନୁ, ପାଖରେ ଆସିକି ବହୁତ ଖୁସି ପାଉଛୁ, ବହୁତ ସୁନ୍ଦର ଲାଗୁଛି। ପିଲାମାନେ ତ ଆମ ଘରର ସମସ୍ତେ ବଡ଼ ସାନ ସମସ୍ତେ ଖୁସି ହୁଅନ୍ତି।
ଆଜ୍ଞା, ଏଠି ଆମର ମିଶନ ଶକ୍ତି ମାଆମାନଙ୍କର ଗୋଟେ ଅଛି, ଯାହାକି ସରକାର ତରଫରୁ ଆମର କୋରାପୁଟର ଯେତିକି ଦେଶୀ ସାମାନ ଯେଉଁଟାକି ଜଡ଼ିବୁଟିର ତିଆରି ହେଉଛି, ସେସବୁ ଯେଉଁଟା ମିଶ୍ରିତ ନୁହେଁ, ସେଇ ସାମାନ ଯାକ ଏଠି ଆମର ବିକ୍ରି ହେଉଛି ଆଜ୍ଞା। ଏଠି ଆମର କୋରାପୁଟର ଏରିଆର ସବୁ ସାମାନ ଯେମିତିକି ଅଛି, ମାଣ୍ଡିଆ ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ପରେ ଆମର ଅଛି ଲେମନ୍ ଗ୍ରାସ୍ ଅଏଲ୍, ପରେ ଅଛି ତେନ୍ତୁଳି ଗୁଡ଼, ସବୁ ଆମର କୋରାପୁଟ ଏରିଆର ସାମାନ ଅଛି, ଯାହାକି ମିଶ୍ରିତ ନୁହେଁ, ପୁରା ପିଓର ଆଜ୍ଞା। ବହୁତ ବହୁତ ଖୁସି ହେଉଛନ୍ତି କି ଆମର କୋରାପୁଟ ଏରିଆର ସାମାନ ଯାହାକି ବାହାରୁ ନୁହେଁ, ଯାହା ଆମର ପାହାଡ଼ ଉପରେ ଆମର କୋରାପୁଟ ମାଟିରୁ ଯେଉଁଟା ତିଆରି ହେଉଛି ତାହା ତାଙ୍କୁ ମିଳିପାରୁଛି ଆଉ ତାଙ୍କେ ବହୁତ ଖୁସି ଅଛନ୍ତି ଆଜ୍ଞା। ଯେମିତିକି ଏବେ ବାହାରୁ ଆସୁଛି ମିଶ୍ରିତ, ତାହା ବହୁତ ପରିମାଣରେ ରେଟ୍ ଅଛି, କିନ୍ତୁ ଏଇଟା ନୁହେଁ, ସେମିତି କିଛି ନାହିଁ, ପୁରା ଶସ୍ତା ଆଜ୍ଞା।
ଏଇ ପାର୍କ ଟିକେ ଆମର ନାତି ଏଇଟାମାନଙ୍କୁ ଟିକେ ବୁଲେଇ ଆଣିଥିଲି। ଆଉ
ଆପଣ କେମିତି ଦେଖୁଛନ୍ତି, ବୋରିଗୁମାରେ ଅନେକ ଗୁଡ଼ାକ ପଞ୍ଚାୟତରେ ଅନେକ ପାର୍କ ଅଛି, ସେମାନଙ୍କ ସେଇଗୁଡ଼ାକ ଅବସ୍ଥା ବର୍ତ୍ତମାନ କେମିତି?
ଆଗରେ ଟିକେ ଭଲ ଥିଲା, ଏବେ ଟିକେ ସବୁ ଟିକେ ମାନେ ଖରାପ ହେଇଗଲାଣି। ତାର ରକ୍ଷଣାବେକ୍ଷଣ ଟିକେ କଲେ ଭଲ ହେବ ଆଗକୁ।
କୋଟି କୋଟି ଟଙ୍କା ଖର୍ଚ୍ଚ ସାର୍, ଆପଣ ଭାବୁନାହାନ୍ତି ରକ୍ଷଣାବେକ୍ଷଣ ବିନା ସେଇଟା ପୁଣି ନଷ୍ଟ ହେଇଗଲାଣି?
ହୁଁ, ନଷ୍ଟ ହେଇଗଲାଣି, ଦେଖିବାକୁ ପଡ଼ିବ, ପ୍ରଶାସନ ଦେଖିବା କଥା।